ଆସନ୍ତା ୨୫ ବର୍ଷରେ ଡ୍ରଗ-ରେଜିଷ୍ଟାଣ୍ଟ ସୁପରବଗ ନେବ ୪ କୋଟି ଲୋକଙ୍କ ଜୀବନ। ଏବଠାରୁ ଏଥିଲାଗି ସତର୍କ ରହିବା ଲାଗି ଆହ୍ବାନ ଦିଆଯାଇଛି। ଔଷଧ ପ୍ରତିରୋଧକ ସୁପରବଗ ଅର୍ଥାତ୍ ବ୍ୟାକ୍ଟେରିଆ, ବିଭିନ୍ନ ପ୍ରଜାତି ଭାଇରସ, ଅନ୍ୟାନ୍ୟ ଜୀବାଣୁ କ୍ରମଶଃ ଆଣ୍ଟିବାୟୋଟିକ୍ ପ୍ରତିରୋଧକ ହେବାରେ ଲାଗିଛନ୍ତି। ଫଳରେ ସେମାନଙ୍କ ମୁକାବିଲା କରିବା କଷ୍ଟସାଧ୍ୟ ହେବ। ଏହି କାରଣରୁ ବିଶ୍ୱ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ସର୍ଭେରୁ ଜଣାଯାଇଛି, 1990ରୁ 2021 ମଧ୍ୟରେ ସୁପରବଗ ତଥା ଆଣ୍ଟିମାଇକ୍ରୋବିକ୍ ରେଜିଷ୍ଟାନ୍ସ ଏଏମ୍ଆର୍ଙ୍କ ଯୋଗୁଁ ବିଶ୍ୱରେ ପ୍ରତିବର୍ଷ ପ୍ରାଣ ହରାଇଛନ୍ତି 10 ଲକ୍ଷରୁ ଅଧିକ ଲୋକ। ଲାନସେଟ୍ ଜର୍ନାଲର ଗୋଟେ ରିପୋର୍ଟରେ ବିଶ୍ୱରେ ଏହା ଚିନ୍ତାର କାରଣ ହୋଇଛି। ଗତ 3 ଦଶନ୍ଧିରେ ସୁପରବଗଙ୍କ ଯୋଗୁଁ ଯେମିତି ଲୋକଙ୍କର ମୃତ୍ୟୁ ଘଟିଛି, ତାର ଅର୍ଦ୍ଧାଧିକ ହେଉଛନ୍ତି 5 ବର୍ଷରୁ କମ୍ ବୟସର ଶିଶୁ। ପିଲାଙ୍କ ମଧ୍ୟରେ ସୁପରବଗ ଦେଖାଗଲେ ସେମାନଙ୍କୁ ଚିକିତ୍ସା କରିବା ବି କଷ୍ଟସାଧ୍ୟ ହେଉଛି। ଗତ 3 ଦଶନ୍ଧିରେ ବି 70 ବର୍ଷରୁ ଅଧିକ ବୟସର ଲୋକଙ୍କର ମୃତ୍ୟୁ ସଂଖ୍ୟା 80%ରୁ ଅଧିକ ରହିଛି। ସୁପରବଗଙ୍କ ମୁକାବିଲା କ୍ଷେତ୍ରରେ ବୟସ୍କଙ୍କ ସାମର୍ଥ୍ୟ କମ୍ ହେତୁ ସେମାନଙ୍କର ମୃତ୍ୟୁହାର ବୃଦ୍ଧି ପାଉଛି। କେବଳ 2021ରେ ଆଣ୍ଟିବାୟୋଟିକ୍ ପ୍ରତିରୋଧକ କ୍ଷମତା ହାସଲ କରିଥିବା ଷ୍ଟାଫ୍ ବ୍ୟାକ୍ଟେରିଆ ଏମ୍ଆର୍ଏସ୍ଏମ୍ଇ ଯୋଗୁଁ ପ୍ରାଣ ହରାଇଥିଲେ 1,30,000 ଲୋକ। 2050 ସୁଦ୍ଧା ଏଏମ୍ଆର୍ ବ୍ୟାକ୍ଟେରିଆ କାରଣରୁ ମୃତ୍ୟୁ ସଂଖ୍ୟା 67% ବୃଦ୍ଧି ପାଇବ। ଅର୍ଥାତ୍ ବିଶ୍ୱରେ ଏଏମ୍ଆର୍ ପ୍ରତିବର୍ଷ 20 ଲକ୍ଷ ଲୋକଙ୍କ ଜୀବନ ନେବ। ପରେ ଏହି ହାର ବାର୍ଷିକ 75% ବୃଦ୍ଧି ପାଇବ, ଯାହାଦ୍ୱାରା ବାର୍ଷିକ 82 ଲକ୍ଷ ଲୋକଙ୍କର ଜୀବନ ନେବାର କାରଣ ହେବ। ଯଦି ଆଣ୍ଟି ମାଇକ୍ରୋବାୟୋଟିକ୍ ଡ୍ରଗ୍ର ବିକାଶ ହୁଏ, ତେବେ 2050 ସୁଦ୍ଧା 9 କୋଟି 20 ଲକ୍ଷ ଲୋକଙ୍କର ଜୀବନ ରକ୍ଷା ହୋଇପାରିବ ବୋଲି ଲାନସେଟ୍ କହିଛି। 22 ପ୍ରକାର ବ୍ୟାକ୍ଟେରିଆ ଏବଂ ଭୂତାଣୁ, 84 ପ୍ରକାର ମିଶ୍ରିତ ଔଷଧ ଏବଂ 11 ପ୍ରକାର ସଂକ୍ରାମକ ଲକ୍ଷଣକୁ ନେଇ ଏ ଗବେଷଣା କରାଯାଇଥିଲା। 204 ଦେଶର 52 କୋଟି ଲୋକଙ୍କୁ ନେଇ ଏ ଗବେଷଣା କରାଯାଇଥିଲା। ଆସନ୍ତା 26ରେ ଏଏମ୍ଆର୍ ମୁକାବିଲା ଲାଗି ହେବାକୁ ଯାଉଥିବା ଜାତିସଂଘ ବୈଠକ ପୂର୍ବରୁ ଏହି ରିପୋର୍ଟ ପ୍ରକାଶ ପାଇଛି। କେବଳ ମଣିଷ କ୍ଷେତ୍ରରେ ନୁହେଁ, ଜୀବଜନ୍ତୁ ଏବଂ ବୃକ୍ଷ କ୍ଷେତ୍ରରେ ବି ଏହି ସମସ୍ୟା ଦେଖାଯାଉଛି।
ଛୁଆ ଆଉ ସିନିୟର ସିଟିଜେନ୍ ହେଉଛି ମୋର୍ ପ୍ରୋନ୍ ଫର୍ ଇନଫେକ୍ସନ୍। ସେମାନେ କାରଣ ତାଙ୍କର ଛୋଟ ଛୁଆଙ୍କର ଇମ୍ୟୁନିଟି କମ୍ ଥାଏ ଆଉ ବୟସ୍କ ଲୋକମାନଙ୍କର ଧୀରେ ଧୀରେ ଇମ୍ୟୁନିଟି କମି ଆସିଥାଏ। ତ ତାଙ୍କ ପାଖରେ ବହୁତ ଇମ୍ୟୁନିଟି ଯେହେତୁ କମ୍, ତାଙ୍କ ପାଖରେ ବହୁତ ଗୁଡ଼ା ଇନଫେକ୍ସନ୍ ସାଙ୍ଗେ ସାଙ୍ଗେ ପହଞ୍ଚେ। ଯେହେତୁ ଇନଫେକ୍ସନ୍ ପହଞ୍ଚେ, ଯଦି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଥିବ, ତାହେଲେ ତା ପାଇଁ ବୋଲି ଆମକୁ ନିହାତି ଭାବରେ ଆଣ୍ଟିବାୟୋଟିକ୍ ବ୍ୟବହାର କରିବାକୁ ପଡ଼ିବ। ଯେହେତୁ ସେମାନଙ୍କ ପାଖରେ ଆଣ୍ଟିବାୟୋଟିକ୍ ବ୍ୟବହାର ବହୁତ ପରିମାଣରେ ହେଉଛି, ସେଥିପାଇଁ ତାଙ୍କ ପାଖରେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ବି ବହୁତ ପରିମାଣରେ ଦେଖାହେଉଛି। ସେ ତା ଭିତରେ ଏମିତି ମେକାନିଜମ୍ ଡେଭଲପ୍ କରୁଛି ସୋ that ସେଇ ଆଣ୍ଟିବାୟୋଟିକ୍ଟା ଭବିଷ୍ୟତରେ ଆପଣଙ୍କ ପାଖରେ କାମ କରିବନି। ସେଥିପାଇଁ ମୋର ଅନୁରୋଧ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ଆପଣମାନେ ଯେଉଁ ଓଭର the counter antibiotic ନେଉଛନ୍ତି, ସିମ୍ପଟୋମାଟିକ୍ ପାଇଁ ପାରାସିଟାମଲ୍ ନିଅନ୍ତୁ, ସେଟ୍ରିଜିନ୍ ନିଅନ୍ତୁ, କିଛି ଇସ୍ୟୁ ନାହିଁ। କିନ୍ତୁ ଓଭର the counter ଯେଉଁ ଆଣ୍ଟିବାୟୋଟିକ୍ ନେଉଛନ୍ତି, ସେଟାକୁ ବନ୍ଦ କରନ୍ତୁ। ଏମିତିରେ ବି ଥଣ୍ଡା, କାଶ, ଛିଙ୍କ, ଝାଡ଼ା ଭାଇରାଲ ହେଇଥିବ, ଆଣ୍ଟିବାୟୋଟିକ୍ର ସେଥିରେ ରୋଲ୍ ହିଁ ଟୋଟାଲି କିଛି ନାହିଁ। ପରାମର୍ଶ ହେଉଛି over the counter antibiotic sale ବନ୍ଦ କରିବା ପାଇଁ ପଡ଼ିବ, ତା ପାଇଁ ଗୋଟେ ପଲିସି କରିବାକୁ ପଡ଼ିବ।